କେତେ ଟଙ୍କା ଆସୁଛି, କେତେ ଟଙ୍କା କୁଆଡ଼େ ଯାଉଛି, କିଛି ବେନାମୀ ଅର୍ଥ କାରବାର ହେଉଛି କି, ଏ ପୁରା ଘଟଣାକୁ ନେଇ ଛାନଭିନ କରୁଛି ଇଡି। ଏବଂ ନିକଟରେ ଯଦି ଆମେ କହିବା କିଟ୍ କଥା କହିବା, କାରଣ କିଟ୍ରେ ମଧ୍ୟ ଏହି ଇଡିର ଚଢ଼ଉ ଚାଲିଛି। ନିକଟରେ କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାରା ଦେଶରେ ଚର୍ଚ୍ଚା ହୋଇଥିଲା ଏବଂ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ହଷ୍ଟେଲରୁ ଛାତ୍ରଛାତ୍ରୀଙ୍କୁ ବାହାର କରିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ସେହି ଘଟଣା ଟିକେ ନ ଥମୁଣୁ ଶିକ୍ଷାନୁଷ୍ଠାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜୋରଦାର ଚଢ଼ଉ ଜାରି ରହିଛି। କିଟ୍ ସମେତ ହାଇଟେକ୍ କଥା କୁହନ୍ତୁ ବା ଆଇଟିଆର୍ରେ ମଧ୍ୟ ଏହି ଚଢ଼ଉ ଜାରି ରହିଛି ଏବଂ ଯେଉଁ ଅଭିଯୋଗ ବେନାମୀ ଅର୍ଥ କାରବାର ନେଇ ଏହି ଚଢ଼ଉ ଜାରି ରହିଛି ଏବଂ କେତେ ଅଧିକାରୀ ସାମିଲ ହୋଇଛନ୍ତି ଏବଂ କେତେ ସମୟ ଧରି ଚଢ଼ଉ ଚାଲିଛି, କାହା ନେତୃତ୍ୱରେ ଚଢ଼ିଥିଲା, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଖବର ଦେବୁ। କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଖବର ହେଉଛି, ଶିକ୍ଷାନୁଷ୍ଠାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଚଢ଼ଉ ଜାରି ରହିଛି। କିଟ୍, ହାଇଟେକ୍ ଏବଂ ଆଇଟିଆର୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭିନ୍ନ ଭିନ୍ନ ଅଧିକାରୀମାନେ ଏକକାଳୀନ ଚଢ଼ଉ ଜାରି ରଖିଛନ୍ତି ଏବଂ ହାଇଟେକ୍ ମେଡିକାଲ କଲେଜ ବା ହାଇଟେକ୍ର ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ପ୍ରଥମ ଥର ପାଇଁ ଆମେ ଏମିତି ଦେଖିବାକୁ ମିଳୁଛି ଶିକ୍ଷାନୁଷ୍ଠାନରେ ଇଡିର ଚଢ଼ଉ ଜାରି ରହିଛି। ଅର୍ଥାତ୍ ଶିକ୍ଷାନୁଷ୍ଠାନରେ ବେନାମୀ ଅର୍ଥ କାରବାର ହେଇଛି କି, କେତେ ଟଙ୍କା ଆସୁଛି, କେତେ ଟଙ୍କା ଯାଉଛି, କେଉଁ ବାବଦରେ କେତେ ଯାଉଛି, କିଛି ବେନାମୀ ଅର୍ଥ କାରବାର ହେଇଛି କି, ପୁରା ଘଟଣାକୁ ନେଇ, ପୁରା ବେନାମୀ ଅର୍ଥ କାରବାରକୁ ନେଇ ଇଡିର ଚଢ଼ଉ ଜାରି ରହିଛି। ଏକକାଳୀନ କିଟ୍, ହାଇଟେକ୍ ଏବଂ ଆଇଟିଆର୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଭିନ୍ନ ଭିନ୍ନ ଟିମ୍ ଏହି ଚଢ଼ଉ ଜାରି ରଖିଛନ୍ତି। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ମୃତି ରଞ୍ଜନ ବେହେରା। ସ୍ମୃତି, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନରେ ଚଢ଼ଉ ଜାରି ରହିଛି, ପୁରା ଘଟଣା ଜାଣିବାକୁ ଚାହିଁବୁ, କେତେବେଳୁ ଚଢ଼ଉ ଜାରି ରହିଲାଣି, କେଉଁ କେଉଁ ଦିଗକୁ ନେଇ ଚଢ଼ଉ କରାଯାଉଛି ସ୍ମୃତି?
ଦେଖନ୍ତୁ, ରାଉରକେଲା, ଭୁବନେଶ୍ୱର ସମେତ କହିବା ଆପଣଙ୍କର କିମ୍ସ ହାଇଟେକ୍ ଏବଂ କହିବା ଭୁବନେଶ୍ୱର hi tech, Rourkela hi tech medical college ଯେଉଁ ରହିଛି, କଲେଜରେ ଆଜିକୁ କହିବା 3 ଘଣ୍ଟା ସମୟ ହେଇଯିବ ଆପଣ ରେଡ୍ ଚାଲିଛି ଏବଂ ଏଠି ସକାଳୁ ସକାଳୁ କହିବା ଏଇ ପର୍ଯ୍ୟନ୍ତ 3 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଇଯିବ ରେଡ୍ ଚାଲିଛି। କିନ୍ତୁ କହିବା ଆକାଉଣ୍ଟସ୍ ଯେଉଁ ଡିପାର୍ଟମେଣ୍ଟ ରହିଛି ଆପଣଙ୍କ ହାଇଟେକ୍ ମେଡ଼ିକାଲ କଲେଜର, ସେଇଠି ଇଡି ରେଡ୍ କରୁଛି, ବିଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି। ଆପଣ ଜାଣିଛନ୍ତି, ଏନ୍ଆର୍ଆଇ କୋଟାରେ ଆଡ଼ମିସନ୍ ନେଇଥିବା ଯେଉଁମାନେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇଟାରେ ଆପଣଙ୍କର ବଡ଼ ଦୁର୍ନୀତି ହେଉଛି ବୋଲି ଯାହା ଖବର ଆସୁଛି। ସେଇ ଆଧାରରେ ଆପଣଙ୍କର ଭୁବନେଶ୍ୱର, ରାଉରକେଲା ଏଇ ଦୁଇଟି ସ୍ଥାନରେ 5 ଜଣିଆ ଇଡି ଟିମ୍ ଆସିକି ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ ଚଢ଼ାଉ ଜାରି ରହିଛି। ଏବଂ ଯଦି କହିବା, ବିଭିନ୍ନ ସମୟରେ ଆମେ ଯେଉଁ ହାଇଟେକ୍ର ଯେଉଁ ଅଫିସର ରହିଛନ୍ତି, ହାଇଟେକ୍ କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଯେହେତୁ ଇଡି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି, ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ସେ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କେତେ ଟଙ୍କା କିମ୍ବା କ'ଣ କ'ଣ ଦୁର୍ନୀତି ହୋଇଛି ତାହା ମଧ୍ୟ ଆଗାମୀ ସମୟରେ ଦେଖିବାକୁ ବାକି ରହୁଛି। ଏବଂ ଯଦି କହିବା ଏନ୍ଆର୍ଆଇ ଯଦି କହିବା କୋଟାରେ ଆପଣଙ୍କ ରାଉରକେଲା ସମେତ ଭୁବନେଶ୍ୱର ହାଇଟେକ୍, କିମ୍ସ ଏ ବିଭିନ୍ନ ଜାଗାରେ ଯେତିକି ଏନ୍ଆର୍ଆଇ ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ତାଙ୍କ ଆଡ଼ମିସନ୍ରେ କେତେ ଟଙ୍କା ଘୋଟାଲା ହେଇଛି ଆଉ କ'ଣ କ'ଣ ସବୁ ରହିଛି, ବିଭିନ୍ନ ଜାଗାରେ ଆପଣଙ୍କର ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ନିଶ୍ଚିତ ଆମେ ଅପେକ୍ଷା କରିବା ଯେ ଆପଣଙ୍କର କେତେ ଟଙ୍କା ବା କ'ଣ କ'ଣ କାଗଜପତ୍ର ଦସ୍ତାବିଜ ଆସୁଛି, ତାହା ନିଶ୍ଚିତ ଭାବେ ଦେଖିବା ବାକି ରହୁଛି।
ନିହାତି ଭାବରେ ସ୍ମୃତି ରଞ୍ଜନ, ଗୋଟିଏ କଥା ଯଦି କହିବାକୁ ଚାହିଁବା ତାହେଲେ ବିଭିନ୍ନ ଭିନ୍ନ ସମୟରେ ବା ଯଦି କଥା କହିବା ଏନ୍ଆର୍ଆଇ ମାନଙ୍କ ପାଇଁ ମଧ୍ୟ ସିଟ୍ ଆଲଟମେଣ୍ଟ ରହୁଛି। ଯେମିତିକି ଯଦି ସୂଚନା ଦେବା, 2023ରେ 15, 2005ରେ 22, ଏମିତି ହେଇକି ସିଟ୍ ଆଲର୍ଟ ରହୁଛି। ଅର୍ଥାତ୍ ଏନ୍ଆର୍ଆଇ ସିଟ୍ରେ ପ୍ରକୃତରେ ଛାତ୍ରଛାତ୍ରୀଙ୍କଠୁ କେତେ ଟଙ୍କା ଅଣାଯାଉଛି, ଏଇ ଦିଗରେ ହିଁ ଯାଞ୍ଚ ଚାଲିଛି ନା ଆଉ କିଛି ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି? କାରଣ ଆକାଉଣ୍ଟସ ଡିପାର୍ଟମେଣ୍ଟ ବା ଚଢ଼ଉ ହେଉଛି ମାନେ ଆର୍ଥିକ କାରବାର ବିଷୟରେ ମଧ୍ୟ ଯାଞ୍ଚ ହେଉଥିବ।
ନିଶ୍ଚିତ ଭାବରେ ଯେଉଁ ଆପଣ ଯେଉଁ କଥା କହିଲେ, ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଯାଞ୍ଚ ହେଉଛି ମାନେ ନିଶ୍ଚିତ ଭାବରେ ଆର୍ଥିକ କାରବାରକୁ ନେଇକି ହିଁ ଯାଞ୍ଚ କରାଯାଉଥିବ। ଯେଉଁ କହିବା କୋଲକାତାର ଯେଉଁ ଇଡି ଟିମ୍ ରହିଛି, 5 ଜଣ ଇଡି ଟିମ୍ ରହିଛି, ସେମାନେ ଇଡି ଟିମ୍ ଆସି ଚଢ଼ାଉ ଜାରି ରହିଛି। ନିଶ୍ଚିତ ଭାବରେ ଆକାଉଣ୍ଟସ ବିଭାଗରେ ଯେତେବେଳେ ଚଢ଼ାଉ କରାଯାଉଛି, ନିଶ୍ଚିତ ଭାବରେ ଯେତେ ଏତେ ସଂଖ୍ୟାର ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ଯେଉଁ ବାହାର ବିଦେଶରୁ ଯେଉଁ ଆସୁଛନ୍ତି, ପାଠ କୋଟାରେ ପାଠ ପଢୁଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାରର ଅନେକ ପଇସା ବା ଘୋଟାଲା ହୋଇଥିବାର ଗନ୍ଧ ପାଇଛି ଇଡି ଏବଂ ସେଇ ଗନ୍ଧ ହିସାବରେ ଇଡି ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ନିଶ୍ଚିତ ଭାବେ ଆଗାମୀ ସମୟରେ ଯେତେବେଳେ ଇଡି କଥା ସାମ୍ନାକୁ ଆଣିବ, ନିଶ୍ଚିତ ଜଣାପଡ଼ିବ କେତେ କେତେ ଟଙ୍କାର ଯେଉଁ ବିଦେଶୀ ଆପଣଙ୍କର ଯେଉଁମାନେ ପାଠ ପଢୁଥିଲେ ଆମ କିମ୍ସରେ କୁହନ୍ତୁ, ହାଇଟେକ୍ ମେଡିକାଲ କଲେଜରେ, ନିଶ୍ଚିତ ଭାବରେ ବିଭିନ୍ନ କଥା ସାମ୍ନାକୁ ଆସିବ, କେତେ ଟଙ୍କା ଘୋଟାଲା ହେଇଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରିବ ଇଡି, ନିଶ୍ଚିତ ଭାବରେ ସବୁ ଘଟଣା ସାମ୍ନାକୁ ଆସିଯିବ।
ନିହାତି ସ୍ମୃତିରଞ୍ଜନ, ଆଉ ଥରେ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ ଯେ ଶିକ୍ଷାନୁଷ୍ଠାନରେ ଚଢ଼ଉ ଜାରି ରହିଛି, ଆର୍ଥିକ କାରବାର ନେଇ ମଧ୍ୟ ଚାଲିଛି ବା ବେଆଇନ ଆର୍ଥିକ କାରବାର ନେଇ, ଏଇ ବେନା ଅର୍ଥ କାରବାର ନେଇ ଚଢ଼ଉ ଜାରି ରହିଛି ଏବଂ ହାଇଟେକ୍ କଥା କୁହନ୍ତୁ, କିଟ୍ ଏବଂ ଆଇଟିଆର୍ ମଧ୍ୟ ଚଢ଼ଉ ଜାରି ରହିଛି। ଏକକାଳୀନ ଟିମ୍ ଚଢ଼ଉ କରୁଛନ୍ତି ଏବଂ ନିକଟରେ କିଟ୍ରେ ଯେଉଁଭଳି ଭାବରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଏବଂ ଏହା ପରେ ପରେ କିଟ୍ରେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଇଥିଲା, ଏହାର ଆଲୋଚନା ନ ଥମୁଣୁ ପୁଣି ଥରେ ଶିକ୍ଷାନୁଷ୍ଠାନରେ ଚଢ଼ଉ ଜାରି ରହିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରୁଛି ଏବଂ 5 ଜଣିଆ ଟିମ୍ ଚଢ଼ଉ କରୁଛନ୍ତି, ଭିନ୍ନ ଭିନ୍ନ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଆକାଉଣ୍ଟସ ଡିପାର୍ଟମେଣ୍ଟରେ କେତେ ଆର୍ଥିକ କାରବାର ହେଉଛି, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେତେ ଟଙ୍କା ପିଲାଙ୍କଠୁ ଆଦାୟ କରାଯାଉଛି। ବିଶେଷ କରି ଏନ୍ଆର୍ଆଇ ବା ବିଦେଶରୁ ଆସୁଥିବା ପିଲାମାନେ, ଓଡ଼ିଶାକୁ ଆସୁଥିବା, ପାଠ ପଢ଼ିବା ପାଇଁ ଆସୁଥିବା ବିଦେଶୀ ପିଲାମାନେ କେତେ ଟଙ୍କା ଦେଉଛନ୍ତି, କ'ଣ ରହିଛି କ୍ରାଇଟେରିଆ ରହିଛି ଏବଂ ସେ ବାବଦରେ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ଏନ୍ଆର୍ଆଇ କୋଟାରେ ଯେଉଁ ଦୁର୍ନୀତି ହେଇଥିବା ଅଭିଯୋଗ ହୋଇଥିଲା ଏବଂ ସେଇ ଦୁର୍ନୀତି ଆଧାରରେ ମଧ୍ୟ ଶିକ୍ଷାନୁଷ୍ଠାନରେ ଚଢ଼ଉ କରାଯାଇଛି। ସ୍ମୃତିରଞ୍ଜନ, ଆଉ ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆପଣଙ୍କ ପାଖରେ ତଥ୍ୟ ରହିଥିଲା ଯେ କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ଉ ହେଉଛି, କାରଣ ଏବେ ବି ଆଉଥରେ ସୂଚନା ଦେବାକୁ ଚାହିଁବ ଦର୍ଶକଙ୍କୁ ଯେ କେଉଁ କେଉଁ ଶିକ୍ଷାନୁଷ୍ଠାନରେ ଚଢ଼ଉ ହେଉଛି ଏବଂ ବିଶେଷ କରି ରାଉରକେଲାର ବର୍ତ୍ତମାନ ଯେଉଁ ଚଢ଼ଉ ଚାଲିଛି, କେତେ ଟିମ୍ ଆସିଛନ୍ତି?
ଦେଖନ୍ତୁ, ଆପଣ ଆଗରୁ କହି ଆସୁଥିଲି, ରାଉରକେଲା, ଭୁବନେଶ୍ୱର ହାଇଟେକ୍ରେ ଯେମିତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଏବଂ ରାଉରକେଲାରେ ମଧ୍ୟ ହାଇଟେକ୍ ମେଡିକାଲ କଲେଜ। ଏଇଠି ଆପଣଙ୍କର 5 ଜଣିଆ, କଲିକତାର 5 ଜଣିଆ ଟିମ୍ ଆସିଛନ୍ତି ଏବଂ ଚଢ଼ାଉ ବର୍ତ୍ତମାନ ଯେଉଁ କହିବା ସମୟ ଆସିକି 12ଟା 45 ହେଲାଣି, ଏ ପର୍ଯ୍ୟନ୍ତ ସକାଳୁ ନେଇକି ଏ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଇଡି ଯେହେତୁ ଗୋଟେ ବଡ଼ ଡିପାର୍ଟମେଣ୍ଟ ରହୁଛି, ଗୋଟେ ବଡ଼ ସୁରାକ ପାଇଛି ହାଇଟେକ୍ ମେଡିକାଲ ଯେଉଁ ଏନ୍ଆର୍ଆଇ କୋଟାରେ ପିଲାମାନେ ଯେ ବିଦେଶରୁ ପାଠ ପଢ଼ିଛନ୍ତି, ଆସୁଛନ୍ତି ପାଠ ପଢ଼ିବା ପାଇଁ, କିଛି ନା କିଛି ଗୋଟେ ବଡ଼ ସୁରାକ ପାଇଛି ଇଡି। ନିଶ୍ଚିତ ଭାବରେ ଇଡିର ସୁରାକକୁ ନେଇକି ବର୍ତ୍ତମାନ ଯେଉଁ ମେଡିକାଲ କଲେଜ ରହିଛି ହାଇଟେକ୍ର, ତାଙ୍କର ଯାଞ୍ଚ ଚଲେଇଛି ଏବଂ କହିବା ଯେହେତୁ ଭିତରକୁ ଅନୁମତି ମିଳୁନାହିଁ ଭିତରକୁ ଯିବା ପାଇଁ, ଚିତ୍ର ବେଶୀ ଦେଖେଇ ପାରୁନାହୁଁ, କିନ୍ତୁ ସ୍ପଷ୍ଟ ଯେ ଆକାଉଣ୍ଟସ ଡିପାର୍ଟମେଣ୍ଟରେ ଆପଣଙ୍କର ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କାର ଆମେ କହିପାରିବା ଘୋଟାଲା ହେଇଛି ଏବଂ ଯାହା ପାଇଁ ଇଡି ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଆଗାମୀ ଦିନରେ ଆଉ କେଉଁ କେଉଁ ଆପଣଙ୍କର ଯେଉଁ ମେଡିକାଲ କଲେଜ ରହୁଛି ଇଡି ରେଡ୍ କରିବ, ତାହା ମଧ୍ୟ ଦେଖିବା ବାକି ରହୁଛି।
ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖିବାକୁ ବାକି ରହିଛି। ତେବେ ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ସୂଚନା ଆସି ପହଞ୍ଚୁଛି ଯେ ମେଡିକାଲ କଲେଜ ଗୁଡ଼ିକରେ ବା ମେଡିକାଲ ଇନଷ୍ଟିଚ୍ୟୁସନ ଗୁଡ଼ିକରେ ଯେଉଁଭଳି ଭାବରେ ଏନ୍ଆର୍ଆଇ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ଏଇଥିରେ ଦୁର୍ନୀତି ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ସେହି ଆଧାରରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଭୁବନେଶ୍ୱର ଏବଂ ରାଉରକେଲାରେ ଶିକ୍ଷାନୁଷ୍ଠାନରେ ଏହି ଚଢ଼ାଉ ଜାରି ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର।